ଏହି ଭିଡ଼ିଓରେ ଆମେ OSSC CHSL ଏକ୍ଜାମରେ ଯେଉଁ ମ୍ୟାଥମେଟିକ୍ସ, DI ଏବଂ ଲଜିକାଲ ରିଜନିଂ କୋଶ୍ଚିନ୍ କ'ଣ ଆସିଥିଲା, ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। ନମ୍ବର କୋଶ୍ଚିନ୍, ତାର ଆନ୍ସର୍ କ'ଣ ହେବ ନା ରେସ୍ 160। ତ ଏଠି କଷ୍ଟ ପ୍ରାଇସ୍ଟା ହେଉଛି 160। ନେକ୍ସଟ କୋଶ୍ଚିନ୍ ଦେଖିବା। ଥ୍ରୀ ପାଇପ୍ସ ଯେଉଁ ଥିଲା, ତ ଏଠି ଟ୍ୟାଙ୍କଟା 27% ଫିଲ୍ ହେବା ପାଇଁ କେତେ ନା 6 ମିନିଟ୍ ଦରକାର। ଟୋଟାଲ୍ 12ଟା ଓମେନ୍ ଆଉ 5ଟା ମେନ୍ ମିଶି କେତେ ଦିନରେ କରିବେ? 3 ନମ୍ବର ହେଉଛି ନା 39 ଦିନରେ କରିବେ। ଟ୍ରେନ୍ କୋଶ୍ଚିନ୍ର ଲେନ୍ଥ ଅଫ୍ ଟ୍ରେନ୍ କେତେ ରହୁଛି? 300 ମିଟର। ମିକ୍ସଚର କଣ୍ଟେନ୍ସ ମିଲ୍କ, ତ ଏଥିରେ ଯେଉଁ quantity of milk in the initial mixture କେତେ ନା 12.5 ଲିଟର। ତ ଆନ୍ସର୍ ହେଉଛି ଅପସନ୍ ଡି। ଏଠି ଦେଇଛି ଟୋଟାଲ୍ କେତେ valid votes in favour of the other candidate, election କୋଶ୍ଚିନ୍ଟା ଯେଉଁ ଥିଲା, ତ ଅପସନ୍ ବି 27 ଆନ୍ସର୍ ହେବ। 7 ନମ୍ବର କୋଶ୍ଚିନ୍ କ'ଣ? ଏଥିରେ ବୋଟ୍ର ସ୍ପିଡ଼ ଡାଉନ୍ ଷ୍ଟ୍ରିମ୍ରେ କେତେ ହେବ ନା 26 କିଲୋମିଟର ପର୍ ଆୱାର, ତ option A. Selling price of 5 share, ଏଥିରେ ଥିଲା ପ୍ରଫିଟ୍ ଓ ଲସ୍ କେତେ ନା 40% ଲସ୍ ହେବ ଏଥିରେ। PQ invest କଲେ ବିଜନେସ୍ରେ 3:2ରେ, ତ ଏଠି ପ୍ରଫିଟ୍ ଆମକୁ ପଚାରୁଛି ଟୋଟାଲ୍ ପ୍ରଫିଟ୍ଟା କେତେ? ତ ଟୋଟାଲ୍ ପ୍ରଫିଟ୍ ହେଉଛି ଅପସନ୍ ସି 1500। ଅପସନ୍ ସି ହେଉଛି ଏହାର answer. Two numbers are respectively 20% and 50% more than third number. ତ ରେସିଓ ଅଫ୍ ଟୁ ନମ୍ବର, ସେ ଦୁଇଟା ନମ୍ବର ରେସିଓ କେତେ ନା 4:5 ହେବ। ଏଠି 120 150 ରେସିଓ ବାହାରିବ। ତ ଟ୍ରାଙ୍ଗେଲ୍ କୋଶ୍ଚିନ୍ରେ ଆମକୁ ବାହାର କରିବାକୁ ଥିଲା ଯେ ହାଇଟ୍ଟା କେତେ, ତ ହାଇଟ୍ଟା ହେବ ଏଠି କେତେ ନା 100 ମିଟର, 100 ସେଣ୍ଟିମିଟର, ତ ଅପସନ୍ ବି। ତ 12 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ? Man to cover the same distance ତ ୟୁଜୁଆଲ୍ ଟାଇମ୍, ଯଦି ସେମ୍ ସ୍ପିଡ଼ରେ ଯିବ ଇନିସିଆଲ୍ ସ୍ପିଡ଼ରେ, ତାକୁ ଟାଇମ୍ କେତେ ଲାଗିବ? ତ ଟାଇମ୍ ତାକୁ ଲାଗିବ କେତେ ନା 6 ମିନିଟ୍ ଲାଗିବ। ଏଠି ଏକର ଭ୍ୟାଲୁ 6 ବାହାରୁଛି। 13 ନମ୍ବର କୋଶ୍ଚିନ୍ ଦେଖିବା। ଆମକୁ ପଚାରିଥିଲା କ'ଣ ନା ଏକ୍ସର ଭ୍ୟାଲୁଟା କେତେ ମିକ୍ସଚରରେ, ତ ଏକ୍ସର ଭ୍ୟାଲୁ ହେବ option A 40। What is the average of first 37 natural number? ତ ଏହାର ଭ୍ୟାଲୁ ହେଉଛି କେତେ? 19 ହେବ ଆନ୍ସର୍। ଏଠି ପଚାରିଛି 15 ନମ୍ବରରେ କେତେ ଇନକ୍ରିଜ୍ କରିଯିବ ଏରିଆଟା ଯଦି ସାଇଡ଼ଟାକୁ ମୁଁ ଡବଲ୍ କରିଦେବି, ତ 4 ଗୁଣା ହେବ, ଅପସନ୍ ବି। 16 ନମ୍ବର ଆମକୁ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ, ତ ରେଟ୍ଟା ବାହାର କରିବାକୁ କହିଛି, ତ ଅପସନ୍ ଏ 6%। ଏଠି ଦେଲା 17 ନମ୍ବରରେ, what would be the time required by the leak to empty the full tank? Full ଟ୍ୟାଙ୍କକୁ time କେତେ ଦରକାର ଏମ୍ଟି କରିବା ପାଇଁ? ତ 60 ଘଣ୍ଟାର ଆନ୍ସର। ପୁଣି ଦେଲା କ୍ଲକ୍ଟା ଯେଉଁ ସେଟ୍ କରାହେବ 4 AMରେ, ତ loses 16 minute in 24 hour, what will the correct time when the clock indicates 9 PM on the fourth day? ବୁଝିହେଲା? ଦେଖ, କ୍ଲକ୍ ଲୁଜ୍ କରୁଛି ଟାଇମ୍, ଟାଇମ୍ ଲୁଜ୍ କରୁଛି ମାନେ କ'ଣ? କମ୍ ସମୟ ଦେଖେଇବ। ତ ଯେତେବେଳେ ସେଠି ଦେଇଛି 9 PM, fourth ଡେରେ 9 PM ହେବ ନା, ତ 9 PM ଠାରୁ କମ୍ ହେବ, ତ 8 PM ହେବାର ଆନ୍ସର। ବୁଝିହେଲା? What is the value of, ୟାର ଭ୍ୟାଲୁ ପଚାରିଛି, ତ ଏହାର ଆନ୍ସର ହେଉଛି ଅପସନ୍ ଏ। 19 ନମ୍ବର ଏ ହେଉଛି ଆନ୍ସର। 20 ନମ୍ବର କେତେ ଆନ୍ସର ନା ଅପସନ୍ ଡି 4। ଏଠି ଏକ୍ସ ୱାଇର ଦେଇଛି ରେସିଓଟା, ଜେଡ଼ର ଭ୍ୟାଲୁ ପଚାରିଛି, ତାର ଆନ୍ସର ହେଉଛି କେତେ? 98, ଅପସନ୍ ଏ। ଏଠି ଅପସନ୍ କେତେ 22 ନମ୍ବର ହେଉଛି କି 90% ଅଫ୍ 90%, ତ ଅପସନ୍ ହେଉଛି 81%। 23 ନମ୍ବର ଆମକୁ ପଚାରିଥିଲା how marks has he obtained in ସାଇନ୍ସରେ କେତେ ମାର୍କ, ତ ଆନ୍ସର ହେଉଛି କେତେ ନା 94। ଏଠି ଦେଇଛି ଯେ କ'ଣ ଚାରୁ ଆଉ ଇକବାଲର ଏଜ୍ ଡିଫରେନ୍ସଟା କେତେ ନା 12 ବର୍ଷ। କେତେ ବର୍ଷ ୟଙ୍ଗର ପଚାରିଛି ନା, ତ 12 ବର୍ଷ ହେଉଛି ଆନ୍ସର ଅପସନ୍ ବି। ଏଠି ପଚାରିଛି ଆମକୁ 25 ନମ୍ବରରେ, what is the present age of father? Father present age କେତେ ନା 45 ବର୍ଷ। 26 ନମ୍ବର ପଚାରିଛି ଆମକୁ, what is the total amount that Suresh has to pay at the end of 4 year? 4 ବର୍ଷ ଶେଷରେ ସେ କେତେ ଟଙ୍କା ପେ କରିବ ନା 44,460, ତ ଅପସନ୍ ଡି ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 28 ନମ୍ବର ଆମକୁ କ'ଣ ପଚାରିଛି question? 27 number, what is the interest on 2500 2 ବର୍ଷ ପାଇଁ 4% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ? ତାର ଆନ୍ସର କେତେ ନା 204, option C. PQ are partner, ଏଠି ଆମକୁ ପଚାରିଛି ପ୍ରଫିଟ୍ ସେୟାର ଅଫ୍ ପି, ତ ପିର ପ୍ରଫିଟ୍ ସେୟାର କେତେ ନା 9000, ଅପସନ୍ ବି। ଏଠି ପଚାରୁଛି how many hour tank can be filled? ଟ୍ୟାଙ୍କଟା କେତେ ସମୟରେ ଫିଲ୍ କରାହେବ? ଗୋଟେ ଏମ୍ଟି କରୁଛି, ଗୋଟେ ଫିଲ୍ କରୁଛି, ତ ଅପସନ୍ ସି, 12 ଘଣ୍ଟାରେ ଫିଲ୍ ହେବ। A shopkeeper sold article 2500, what is the profit percent? ବୁଝୁଛି, କଷ୍ଟ ପ୍ରାଇସ୍ ଦେଲା, ସେଲିଂ ପ୍ରାଇସ୍ ଦେଲା, ପ୍ରଫିଟ୍ ପରସେଣ୍ଟ ପଚାରୁଛି, ତ ଅପସନ୍ ଡି ହେଉଛି ଏହାର ଆନ୍ସର, 25%। ଏଠି ଆମେ ପଚାରୁଛି what speed the man was running? ଗୋଟେ ବ୍ରିଜ୍ର ଲେନ୍ଥ ଯେଉଁ ଦେଇଥିଲା 500 ମିଟର, 4 ମିନିଟ୍ରେ ରନ୍ କରୁଛି, ତ କେତେ ସ୍ପିଡ଼ ତାର ଘଣ୍ଟା ପ୍ରତି? ତ ସାତ କ'ଣ ଏଇଟା 7.5, option C. A train moving at a speed of 90 kilometer per hour crosses a pole in କେତେ 6 ସେକେଣ୍ଡ। ତ ଟ୍ରେନ୍ର ଲେନ୍ଥ ପଚାରୁଛି ଏଠି, ଟ୍ରେନ୍ର ଲେନ୍ଥ କେତେ ନା 150 ମିଟର ହେଉଛି answer. PQR can do a job in 10, 20, 40 days respectively. In how many days P can complete the job if he assist by QR on every third day? ଏହାର ଆନ୍ସର ବାହାରୁଛି କେତେ ନା 8, 8.2/7 ଡେଜ୍ ବାହାରୁଛି, ବୁଝିହେଉଛି? ତ 8 ତ କମ୍ପ୍ଲିଟ୍ ହେଇଯାଉଛି, ତ ଏଠି ଆକୁରେଟ୍ ଆନ୍ସର ଦେଇନି, ତ ଏଠି ଆମର ଗୋଟେ ପସିବୁଲ୍ ଆନ୍ସର ଅପସନ୍ ଏ, 9 କେତେ 9 ଦିନ ହେବ ଏଇଟା। 34 ନମ୍ବର ଦେଖିବା। ଏଠି ଆମେ ପଚାରୁଛି କ'ଣ? What will the percentage of alcohol in the new mixture? ନୂଆ ମିକ୍ସଚର ଯେଉଁ 5 ଲିଟର ୱାଟର ଆଡ଼୍ କରାହେବ, ନୂଆ ମିକ୍ସଚରରେ ଆଲକୋହଲର ପରସେଣ୍ଟେଜଟା କେତେ ନା 24% ହେବ answer. At what speed can he row in still water? ବୋଟ୍ର speed ପଚାରିଥିଲା ଏଠି, ତ ଏହାର ଆନ୍ସର କେତେ ନା 17.5 କିଲୋମିଟର ପର ଆୱାର, ତ ଅପସନ୍ ଏ। ଡିଆଇ କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ଗୋଟେ ଟେବୁଲ୍ ଦେଇଥିଲା ଏକ୍ସପେଣ୍ଡିଚର ଉପରେ, ତ 36 ନମ୍ବର ପ୍ରଥମ ଆନ୍ସରଟାର କ'ଣ? 36.66 lakh, ତ ଅପସନ୍ ଡି। ସେକେଣ୍ଡ ଆର କ'ଣ ଅଛି answer? Total amount of salary paid during the period, approximate value ପଚାରିଥିଲା, ତ 1% ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ? 38 ନମ୍ବର ପଚାରିଥିଲା ଯେ total expenditure on all these item in 2002, ବୁଝିହେଉଛି? ତ ଏଠି ପରସେଣ୍ଟେଜ ଭ୍ୟାଲୁ ପଚାରିଥିଲା ଆମକୁ, ତାର ଆନ୍ସର ହେଉଛି କେତେ ନା 79%, option D. What is the total expenditure of the company over all these item during the year? Total expenditure ପଚାରିଥିଲା, କେତେ? 544.44, option A. What is the difference between total expenditure on fuel and transport and total expenditure on taxes? ତ କେତେ ନା 224। ପୁଣି ଦେଖିବା, ଏଠି ଗୋଟେ ଲାଇନ୍ ଗ୍ରାଫ୍ ଦେଇଥିଲା, ତ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଦେଇଥିଲା, ରେସିଓ ଦେଇଥିଲା ଆମକୁ। ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲା କ'ଣ? What is the import in ଉଣେଇଶହ କେତେ ଅନେଶତ, 1999ରେ ଇମ୍ପୋର୍ଟ ଆମର କେତେ ହେଇଥିଲା ନା 420, ଅପସନ୍ ଡି। ପୁଣି 42 ନମ୍ବର କ'ଣ ଦେଇଛି ନା which year the ratio of import to export least କମ୍ ଥିଲା? କେଉଁ ମସିହାରେ ନା 1997ରେ। What is the percentage increase in import from 97ରୁ 98? Data inadequate, ବୁଝିହେଉଛି? ମୁଁ ଇନକ୍ରିଜ୍ ପରସେଣ୍ଟ ବାହାର କରିବା ନା, ଆମକୁ ଡାଟା କିଛି ଦେଇନି କେତେ ଇନକ୍ରିଜ୍ କରିଛି। ଏଠି କେବଳ ରେସିଓ ଦେଇଛି, ଆମେ ରେସିଓରୁ ପାଇପାରିବାନି। ତ ଏଇଟା ଅପସନ୍ ଡି, ଡାଟା କ'ଣ is not ଆଡିକୁଏଟ୍। 44 ନମ୍ବର କ'ଣ ପଚାରିଥିଲା? How much was export from the company 1996? 96ରେ କେତେ ଏକ୍ସପୋର୍ଟ ହେଇଥିଲା? 320 କୋଟି, ତ option B. How many of the given year were the export more than import? ଏକ୍ସପୋର୍ଟଟା import ଠାରୁ କେତେ ବର୍ଷରେ ଅଧିକ ହେଇଛି? 45 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଏକ୍ସପୋର୍ଟଟା ଇମ୍ପୋର୍ଟ ଠାରୁ ଅଧିକ କେତେ ଥର ହେଇଛି, ବୁଝିହେଉଛି? ତ ଚାରିଥର, ଅପସନ୍ ଡି। ଏଠି ଦେଖିବା, ଗୋଟେ କମ୍ପାନୀ ବିଷୟରେ ଦେଇଥିଲା, ଟୋଟାଲ କ'ଣ ଏଇଟା ଏମ୍ପ୍ଲୟି ଦେଇଥିଲା, ଫିମେଲ୍ ପରସେଣ୍ଟେଜ, ମେଲ୍ ପରସେଣ୍ଟ ଦେଇଥିଲା। ତ ଦେଖିବା ଏଠି 46ରୁ 50। ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲା କ'ଣ? ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି ଡିପାର୍ଟମେଣ୍ଟରେ କେତେ ନା 3310। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ଆମକୁ? ନମ୍ବର ଅଫ୍ ଫିମେଲ୍ ଇନ୍ ପ୍ରଡକ୍ସନରୁ number of female in marketing, ତ ରେସିଓଟା କେତେ ନା 23:22, option B. Number of male in IT to custom service department together କେତେ ନା 786। ଏଠି ପଚାରିଥିଲା number of female in HR and account, male in HR account ରେସିଓଟା କେତେ ନା 311:269। ଏଠି ପଚାରିଥିଲା ଆମକୁ କ'ଣ? Total number of employee in HR, approximate percentage of total number of employee in accountant, ବୁଝିହେଲା?
ତାର ଆନ୍ସର୍ ହେଉଛି କେତେ ନା 164%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟୋଟାଲ ଏମ୍ପ୍ଲୟି ଦେଇଥିଲା 800, ମେଲ୍ ନମ୍ବର ଦେଇଥିଲା ବିଭିନ୍ନ କ'ଣ ସେକ୍ଟରରେ, ଫିମେଲ୍ ଏଠି ବାହାର କଲେ ଆମେ। ଏବେ ଦେଖିବା, ଏଠି ଦେଇଛି ଆମର ତାର ଟୋଟାଲ ଏମ୍ପ୍ଲୟିର ଗୋଟେ ପାଇ ଚାର୍ଟ ଦେଇଛି, କେଉଁ ସେକ୍ଟରରେ କେତେ ପରସେଣ୍ଟେଜ କାମ କରୁଛନ୍ତି, ବୁଝିହେଲା? ତ ଏଠି ପ୍ରଥମ କ୍ୱେଶ୍ଚିନ୍ 51 କ'ଣ ଦେଇଛି? What is the percentage of female working in IT department compared to the total number of employee working in the organization? ତାର ପରସେଣ୍ଟେଜଟା ଭ୍ୟାଲୁ କେତେ ନା 10.75, option B। ପୁଣି 52 ନମ୍ବରରେ ଆର ରେସିଓ ପଚାରିଥିଲା ଆମକୁ, ନମ୍ବର ଅଫ୍ ଫିମେଲ୍ ଏଚ୍ଆର୍ରେ ଟୋଟାଲ ଏମ୍ପ୍ଲୟି ଇନ୍ HR, ବୁଝିହେଉଛି? ତାର ରେସିଓଟା କେତେ ନା 7:10, option C। What is the ratio of number of male in the marketing department to the number of female working in that department? କେତେ ନା 55.55 ରେସିଓ 9, ବୁଝିହେଲା? Option D. 54 question କ'ଣ ଦେଇଥିଲା? Account department to the total number of employee working in the same department, ବୁଝିହେଉଛି? ଏହାର ଆନ୍ସର ଭ୍ୟାଲୁ କେତେ? ଅପସନ୍ ଡି, 81% ହେଉଛି। How many female employee are there in the organization? ତାର ଆନ୍ସର କେତେ? 251। ଏଠି ଟୋଟାଲ ମେଲ୍ 800, ଟୋଟାଲ ଏମ୍ପ୍ଲୟି ଫେଡ଼ିଦେଲେ ଏଠି ଟୋଟାଲ ଫିମେଲ୍ ପାଇଯିବା। 56ରୁ 60 ବାର, ବୁଝିହେଉଛି? ବାର ଗ୍ରାଫ ଦେଇଥିଲା ଗୋଟେ। ଏଠି 56ର ଆନ୍ସରଟା କେତେ? ହାଉ ମେନି ଇୟର ଏକ୍ସପୋର୍ଟଟା ଏବଭ ଆଭରେଜ କେତେ ଥର ହେଇଛି ନା ଚାରିଥର ହେଇଛି, option A। What was the percentage increase in export from 2006ରୁ 7? 20%। What was the average export of pearl for the given period? 8.73 crore, ଜାଣିହେଲା? In which of the following pair of the year average export of pearl around 9 crore? ତାର ଆନ୍ସର କିଏ? 2003-4, ତ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the ratio of export of pearl in 2004-2005? ରେସିଓଟା କେତେ ନା 11:12। ଏବେ ରିଜନିଂ କ୍ୱେଶ୍ଚିନ୍ ଦେଖିବା। ପାଞ୍ଚଟା ପେନ୍ 12ଟା ପେନସିଲ୍ 45, ତ 20ଟା ପେନ୍ 48 ପେନସିଲ୍ କେତେ ନା 180 ଟଙ୍କା, ଅପସନ୍ ଏ ରେ 180। If the minute hand of a clock points towards the south at 12 a.m., then in which direction will the minute hand? ତାର ଆନ୍ସର କିଏ ନା ୱେଷ୍ଟ, ଅପସନ୍ ଡି। ଏଠି 63 ଆନ୍ସର କେତେ ସିରିଜର ନା 345। ଏଠି ବୁକ୍ରେ ପଚାରିଥିଲା ଆମକୁ କେତେଟା ୱାର୍ଡ଼ ହେବ, ତ କେତେ ହେବ ନା 60,000 ଆନ୍ସର, ଅପସନ୍ ବି। 65 ଆନ୍ସର କିଏ? ଏ 26। ଏବେ ଦେଖିବା 66ରେ କେତେ ହେଉଛି ନା 9 243 ହେଉଛି। ଏବେ ଦେଖିବା 67 ଆନ୍ସର କିଏ ହେବ? 21 3 574, ଏହାର ଆନ୍ସର ହେଉଛି କି ନା ଅପସନ୍ ବି 82। ଏବେ ଦେଖିବା 68ରେ 121 12, ସେମିତି 25 କିଏ ହେବ ନା 6, ଅପସନ୍ ସି। ଏହାର ଆନ୍ସର 69 କିଏ ନା option B A U O। 70 man ratio P D Q semi କ'ଣ ଏଇଟା ସମାନୁପାତ ଡବ୍ଲ୍ୟୁ ଏନ୍, ସେମିତି କିଏ ହେବ ନା Z D Q, option B। 71ରୁ 75 ପଚାରିଥିଲା ବ୍ଲଡ଼ ରିଲେସନ୍ ଉପରେ, ତାର ଆନ୍ସର କିଏ? ପ୍ରଫେସନ୍ ଅଫ୍ ଏ କ'ଣ ନା option C nurse. Who is the husband of A? Air husband କିଏ ନା ବି। ବି ହେଉଛି answer option C. How is A related to C? A କ'ଣ ହେବ ନା ସି ନା ମଦର, ସେମିତି ବି ଏଫ୍ର କ'ଣ ହେବ ନା ସନ୍। କିଏ pair of couple, married couple pair କିଏ ହେବ ନା ଏଫ୍ ଡି, ଆଉ ଗୋଟେ ଅଛି କି ବି ଏ, ତ ଏଫ୍ ଡି ହେଉଛି ଆନ୍ସର ଅପସନ୍ ଡି। ଏଠି ପଚାରିଲା ଯେ ଆମକୁ what is the age of the father? Father ଏଜ୍ଟା କେତେ ନା 60 ବର୍ଷ, ଅପସନ୍ ବି। ଏଠି ଆମକୁ ପଚାରୁଛି how many trees does plant in 10 hour? 10 ଆୱାରରେ କେତେଟା ଟ୍ରି ପ୍ଲାଣ୍ଟ କରିହେବ? ତ 70ଟା ଟ୍ରି, ଆନ୍ସର ଏଠି ହେଉଛି କି ଅପସନ୍ ସି। 78 ଆମକୁ କ'ଣ ଯେଉଁଟା ଅଲଗା ସେଇଟା ବାହାର କରିବା, ତ ଏଠି ଷ୍ଟାଣ୍ଡିଂ ହେବନି, ଅପସନ୍ ସି। ଡିପାର୍ଟମେଣ୍ଟରେ ମ୍ୟାଚୁର ହେବନି, ହିଷ୍ଟୋରିକାଲ ରିଚେସ୍ ହେବନି। 81 ନମ୍ବର ପଚାରିଥିଲା କ'ଣ how many girls in are in there in row? ତ 40 ହେବ ଆନ୍ସର ଅପସନ୍ ସି। ଏଠି ଫଟୋଗ୍ରାଫରେ ଫଟୋଗ୍ରାଫ ବିଲଙ୍ଗସ୍ ଟୁ ଦିନେଶର ସନ୍, ଏଇଟା ଆନ୍ସର ଅପସନ୍ ଏ।
ଏଠି ଫିଗର ଦେଇଥିଲା, ଫିଗରରୁ ବାହାର କରି answer. Which area cultivated four crops? ତ ବି ହେଉଛି ଆନ୍ସର, 7 ନମ୍ବର ଏରିଆଟା। ସେମିତି not wheat କେଉଁଥିରେ ନା ନଅ, option D. Which of the following area more than one crop? 6 number area. ବୁଝିହେଲା? ତ ଏଠି ବ୍ଲାକ୍ ପଏଜନସ୍ ସ୍ପାଇଡର ବାହାର କରିବା ପାଇଁ କହିଥିଲା, ତ କିଏ ନା ଅପସନ୍ ଡି। ବୁଝିହେଲା? ଏଇଗୁଟାକ ଆନ୍ସର ଅପସନ୍ ଡି। 87 ନମ୍ବର ପଚାରିଥିଲା କୋଉଟା in the form given below. ତ ଏଠି କେମିତି ବାହାରିଥାନ୍ତା ଏଇଟା? 4 ସତା 28, 15 ତିରିଶ 45, ସେମିତି 5 ଦୁଗୁଣେ 10, ତ ଅପସନ୍ ସି, 10 ସି। 88 ନମ୍ବରଟା କିଏ ବାହାରିଛି ଏହାର ଆନ୍ସର? ଡବ୍ଲୁ 26, ତ ଅପସନ୍ ସି ହେଉଛି ଆନ୍ସର। 89 ବି ହେଉଛି ଆର୍, ଏଠି +2 ହେଇଯିବ। ବୁଝିହେଲା? 90 ନମ୍ବର କୋଶ୍ଚିନ୍ ସିଲୋଜିମ୍ ପଚାରିଥିଲା, ତାର ଆନ୍ସର କିଏ ନା ଅଲ୍ ଫଲୋ। ବୁଝିହେଲା?